ଆନ୍ଦୋଳନକୁ ଓହ୍ଲାଇଛି ଶାସକ ବିଜେଡି। ଏହି ପ୍ରସଙ୍ଗରେ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ପ୍ରତିବାଦରେ ଆଜି ଚାରୋଟି ଜିଲ୍ଲାରେ ହରତାଳ କରୁଛି ଦଳ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୋନପୁର ଜିଲ୍ଲାରେ ଆଜି ଜିଲ୍ଲାବ୍ୟାପୀ ହରତାଳ କରୁଛି ବିଜେଡି। ସକାଳ 6ଟାରୁ ଦିନ 10ଟା ଯାଏ 4 ଘଣ୍ଟା ପାଇଁ ଶାନ୍ତିପୂର୍ଣ୍ଣ ହରତାଳ ପାଳନ କରୁଛି ଦଳ। ଗତକାଲି ଅପରାହ୍ନରେ ସମ୍ପୃକ୍ତ ଜିଲ୍ଲାରେ କେନ୍ଦ୍ର ଓ ଛତିଶଗଡ଼ର ଓଡ଼ିଶା ପ୍ରତି ଅବିଚାର ପ୍ରତିବାଦରେ ପଥପ୍ରାନ୍ତ ସଭା, ବାଇକ୍ ରାଲି ଓ ଶୋଭାଯାତ୍ରା କରାଯାଇଥିଲା। ଛତିଶଗଡ଼ର ଅପରିମଣୀଦର୍ଶୀ ପଦକ୍ଷେପ ଓଡ଼ିଶା ପାଇଁ କାଳ ହୋଇଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ମହାନଦୀକୁ ଯେତିକି ପାଣି ଆସିବା କଥା ସେଥିରେ ବାଧା ଦେବା ସପକ୍ଷରେ ଦଳ ନାହିଁ। ତେବେ ବିଜେଡି ଆନ୍ଦୋଳନ କରି ରାଜନୀତି କରୁଛି ବୋଲି ଦଳୀୟ ମୁଖପାତ୍ର କହିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ବିଷ୍ଣୁ, 4 ଘଣ୍ଟା ପାଇଁ ବନ୍ଦ ପାଳନ କରାଯାଉଛି, ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ ବିଜେଡିର ଯୋଉ 4 ଘଣ୍ଟା ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଗାଡି ମଟର ବନ୍ଦ କରାଯାଇଛି, ବିଭିନ୍ନ ଜାଗାରେ ଟାୟାର ଜାଳିକି ପ୍ରତିବାଦ କରାଯାଉଛି। ତ ନିହାତି ଯୋଉ ସାଧାରଣ ଲୋକମାନେ ଅଛନ୍ତି, ଯୋଉମାନଙ୍କୁ ଆଜି ଜରୁରୀ ଯିବାର ଥିଲା, ଯିବା ଆସିବାର ଥିଲା କିମ୍ବା ଜରୁରୀ କାମ ଥିଲା ବଜାର ଉପରେ, ସେମାନେ ହଇରାଣ ହେବାଟା ସ୍ୱାଭାବିକ ହେଇଛି ଆଉ ସେମାନେ ହଇରାଣ ମଧ୍ୟ ହେଇଛନ୍ତି। ଅନ୍ୟପଟେ ଯଦି କହିବା ମହାନଦୀ ପ୍ରସଙ୍ଗକୁ ନେଇ ପ୍ରଥମ ଥର ବିଜେଡି କାର୍ଯ୍ୟକ୍ରମ ନୁହେଁ, ଆଗରୁ ବି ବହୁତ ଥର କାର୍ଯ୍ୟକ୍ରମ କରିସାରିଛି, କିନ୍ତୁ ପ୍ରଥମ ଥର ଆନ୍ଦୋଳନକୁ ଓହ୍ଲେଇଛି। ଯଦି ବିଜେଡି ନେତାମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଛୁ, ସେମାନେ କହୁଛନ୍ତି ଏକ ପ୍ରତିରୂପକ ଆନ୍ଦୋଳନ, ଏଠି କାହାକୁ ଜବରଦସ୍ତି କରାଯାଉନାହିଁ ଦୋକାନ ବନ୍ଦ କରିବା ପାଇଁ କିମ୍ବା ଖୋଲିବା ପାଇଁ। ଯେହେତୁ ଲୋକଙ୍କୁ ଆମେ ଜଣେଇବା ପାଇଁ ଚାହୁଁଛୁ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କଣ ଅଛି। ସ୍ୱସ୍ତିକା।
ତେବେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଯେଉଁଭଳି ଭାବରେ ଆପଣ ଆମକୁ ଅଧିକ ସୂଚନା ଦେଉଥିଲେ। ମହାନଦୀ ଜଳ ବିବାଦକୁ ପ୍ରସଙ୍ଗ କରି ବିଜେଡି ଆଜି ବନ୍ଦ ପାଳନ କରୁଛି। ଚାରୋଟି ଜିଲ୍ଲାରେ ହରତାଳ କରୁଛି ଦଳ। ସକାଳ 6ଟାରୁ ଦିନ 10ଟା ଯାଏ 4 ଘଣ୍ଟା ପାଇଁ ଶାନ୍ତିପୂର୍ଣ୍ଣ ହରତାଳ ପାଳନ କରୁଛି ବିଜେଡି।